ବରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଏହା ଏବେ ଆଣ୍ଡାମାନ ସାଗର ଏବଂ ଥାଇଲାଣ୍ଡ ଉପକୂଳରେ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ବଣ୍ଟାଯିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ। କଂଗ୍ରେସ କର୍ମୀଙ୍କୁ ବନ୍ଧୁକ ଦେଖାଇଲେ ବିଜେଡି ବିଧାୟକଙ୍କ ପିଏସ୍ଓ। ବିଶ୍ୱରେ ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ଭୁବନେଶ୍ୱର ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ବୈଜ୍ଞାନିକ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସହଯୋଗୀଙ୍କର କଲ୍ ରେକର୍ଡ ଯାଞ୍ଚ ହେଉ, ଭକ୍ତ ଦାସ। ମଣିପୁରରେ ଆତଙ୍କବାଦୀ ଆକ୍ରମଣରେ କମାଣ୍ଡି ଅଫିସରଙ୍କ ସ୍ତ୍ରୀ, ପୁଅ ସମେତ 3 ଯବାନ ଶହୀଦ। ମହାରାଷ୍ଟ୍ରରେ ଅମରାବତୀରେ ଆଜି ବନ୍ଦ ଡାକରା ବେଳେ ହୋଇଥିଲା ହିଂସାକାଣ୍ଡ ତୀବ୍ର। ତାପରେ ଇଣ୍ଟରନେଟ୍ ବନ୍ଦ, 4 ଦିନ ପାଇଁ ଲାଗୁ ହେଲା କର୍ଫ୍ୟୁ। ପ୍ରମୋଦ ଭଗତଙ୍କୁ ଖେଳରତ୍ନ ପୁରସ୍କାର, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିତ ଦାସଙ୍କୁ ଅର୍ଜୁନ ପୁରସ୍କାର। ନୀରଜଙ୍କ ସହିତ 11 ଜଣଙ୍କୁ ଆଜି ମିଳିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ଆଗାମୀ 2 ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର, ସାଧାରଣ ଦର୍ଶନ ଉପରେ କଟକଣା। ହାଉଡ଼ାରୁ ପୁରୀ ହାଇସ୍ପିଡ୍ ଟ୍ରେନ୍, ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଲାଗିବ ମାତ୍ର 4 ଘଣ୍ଟା। ବଦାନ୍ୟତାର ଉଦାହରଣ ସାଜିଲେ କଟକର ମିନତୀ, ରିକ୍ସାବାଲାକୁ ଦେଇଦେଲେ କୋଟିଏ ଟଙ୍କାର ସମ୍ପତ୍ତି। ଦ୍ୱିପାକ୍ଷିକ ଆଲୋଚନା ନେଇ ଆସନ୍ତା ମାସରେ ଭାରତ ଗସ୍ତରେ ଆସିପାରନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଉକାକ୍ ସିଉଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ପଛରେ ନାଇଜେରିଆଙ୍କ ହାତ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ଅଣ୍ଡାମାଡ଼। ନୂଆ ରୂପ ପାଉଛି ସରକାରୀ ହାଇସ୍କୁଲ। ଯାଜପୁରରେ 65ଟି ସ୍କୁଲରେ ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା, କ୍ରେଡିଟ୍ କାର୍ଡ ସେବା ଅଧିକ ମହଙ୍ଗା ହେବାକୁ ଯାଉଛି। ପୋଲିସ ଏନକାଉଣ୍ଟରରେ 26 ନକ୍ସଲ ନିପାତ, 4 ଯବାନ ଆହତ। ମହାରାଷ୍ଟ୍ର। ଦିଲ୍ଲୀରେ ବିଷ ହେଲା ବାୟୁ, ସପ୍ତାହେ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ ପରେ ସୋନୁ ସୁଦ କଂଗ୍ରେସରେ ମିଶିବା ନେଇ ଜୋର ଧରିଲା ଚର୍ଚ୍ଚା। ଯୁବବର୍ଗଙ୍କୁ ନିଜର ମାତୃଭାଷାକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଚନ୍ଦ୍ରରେ ଗଚ୍ଛିତ ଅକ୍ସିଜେନ୍ 8 ବିଲିୟନ ଲୋକଙ୍କୁ ଜୀବିତ ରଖିପାରିବ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ। ଦ କନଭରସେସନ୍। ଲଣ୍ଡନ ପରି ଏଥର ରୋଟେସନ୍ ପଲିସି ଲାଗୁ ହେବ ବିସିସିଆଇ। ଯୁବ ଖେଳାଳିଙ୍କୁ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିପାରିବ।